ଭାରତ ଏବଂ ଆମେରିକା ମଧ୍ୟରେ ଏବେ ଟାରିଫକୁ ନେଇ ବିବାଦ ଚାଲିଛି। ଭାରତ ଆମେରିକୀୟ ଗୁଣ୍ଡାଗିରିକୁ ଆଙ୍ଗୁଠି ଦେଖାଇଛି ଏବଂ ସ୍ପଷ୍ଟ କରିଛି ଯେ ଏହା ଏହାର ସ୍ୱାର୍ଥ ସହିତ ଆଦୌ ସାଲିସ କରିବ ନାହିଁ। ଏହା ସହିତ ଏହା ଏବେ ଟ୍ରମ୍ପଙ୍କୁ ଚକିତ କରିବା ପାଇଁ ପଦକ୍ଷେପ ନେଉଛି। ଭାରତ ଏବେ ଆମେରିକା ଟ୍ରେଜେରୀ ବିଲ୍ ବଦଳରେ ଏହାର ବୈଦେଶିକ ମୁଦ୍ରା ଭଣ୍ଡାରରେ ଅଧିକ ସୁନା ସଂଗ୍ରହ କରୁଛି। ଆମେରିକା ଟ୍ରେଜେରୀ ବିଭାଗ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର ସଦ୍ୟତମ ତଥ୍ୟ ଦର୍ଶାଉଛି ଯେ ଭାରତର ଆମେରିକା ଟି ବିଲ୍ ନିବେଶ ହ୍ରାସ ପାଇଛି, ଯେତେବେଳେ ସୁନାର ଅଂଶ ବୃଦ୍ଧି ପାଇଛି। ଏହି ଧାରା ବିଶ୍ୱ ଧାରା, ଯାହାଦ୍ୱାରା ଅନେକ ଦେଶ ଡଲାର ବାହାରେ ସେମାନଙ୍କର ଭଣ୍ଡାରକୁ ବିବିଧ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଜୁନ୍ 2025ରେ ଭାରତର ଆମେରିକା ଟି ବିଲ୍ ନିବେଶ ଜୁନ୍ 2024ରେ 242 ବିଲିୟନ ଡଲାରରୁ ହ୍ରାସ ପାଇ 227 ବିଲିୟନ ଡଲାରକୁ ଖସି ଆସିଛି। ଆରବିଆଇ ଅନୁଯାୟୀ, ସେହି ସମୟ ମଧ୍ୟରେ ଭାରତ ପ୍ରାୟ 39.22 ମେଟ୍ରିକ୍ ଟନ୍ ସୁନା କିଣିଛି। 27 ଜୁନ୍ 2025 ସୁଦ୍ଧା ଭାରତୀୟ ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁନାର ପରିମାଣ 879.98 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଥିଲା, ଯେତେବେଳେ ଗତବର୍ଷ 28 ଜୁନ୍ରେ ଏହା 840.76 ମେଟ୍ରିକ୍ ଟନ୍ ଥିଲା। ଯଦିଓ ଆମେରିକାର ଟି ବିଲ୍ରେ ଭାରତର ନିବେଶ ହ୍ରାସ ପାଇଛି, ତଥାପି ଭାରତ ଏବେ ବି ଆମେରିକାର ଟ୍ରେଜେରୀ ବିଲ୍ରେ ନିବେଶ କରୁଥିବା ଶ୍ରେଷ୍ଠ 20 ନିବେଶକଙ୍କ ମଧ୍ୟରେ ରହିଛି। ଏହି କ୍ଷେତ୍ରରେ ସାଉଦି ଆରବ ଏବଂ ଜର୍ମାନୀ ମଧ୍ୟ ଭାରତଠାରୁ ପଛରେ ଅଛନ୍ତି। ତେବେ ଭାରତୀୟ ଭଣ୍ଡାରରେ ସୁନାର ଅଂଶ ସ୍ଥିର ଭାବରେ ବୃଦ୍ଧି ପାଇଛି ଏବଂ ବିଦେଶୀ ମୁଦ୍ରା ସମ୍ପତ୍ତିରେ ମଧ୍ୟ ବିବିଧତା ଆସିଛି। ଏକ ରିପୋର୍ଟ ଅନୁସାରେ, ଡଲାରର ଉତ୍ଥାନ ପତନ ଏବଂ ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଏହି ଧାରା ତୀବ୍ର ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।